ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତି ପାଇଁ ଆଜି ହେଉଛି ଆବେଦନର ଶେଷ ତାରିଖ। ଅର୍ଥାତ୍ ଆମ ଯେଉଁ ସ୍କଲାରସିପ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଯାହା ବି ଅପଡ଼େଟ୍ ଯେ ଆମର 22 ତାରିଖ ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ ବାଲା ସେମାନେ ଆପ୍ଲାଏ କରିପାରିବେ। ତ ହୁଏତ ଆଗକୁ ଡେଟ୍ଟି ଏକ୍ସଟେନସନ୍ ବି ହୋଇପାରେ, ତ କିନ୍ତୁ ଏକ୍ସଟେନସନ୍ ହେବା ଭଳିଆ ଲାଗୁନାହିଁ। ତ ବର୍ତ୍ତମାନ ଆଜିର ଟପିକ୍ଟି ରହିଛି ଯେ ବର୍ତ୍ତମାନ ସମସ୍ତେ ନିଜ ନିଜର ଷ୍ଟାଟସ୍କୁ ଥରେ ଚେକ୍ କରିଦେବେ ଯେ ତାଙ୍କର ଆବେଦନ ହୋଇଛି ନା ହୋଇନାହିଁ। ତ ଏହି ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ନୂଆ ଓ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ, ତ ସେମାନେ ସମସ୍ତେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ନୂଆ ଓ ଛାତ୍ରବୃତ୍ତି, ଯାହାକି ବିଗତ ଦିନରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଛାତ୍ରବୃତ୍ତି ସମସ୍ତ +3 ଏବଂ PG ପିଲାମାନଙ୍କ ପାଇଁ ତାକୁ ଲାଗୁ କରାଯାଇଥିଲା। ତ ତେଣୁ ବର୍ତ୍ତମାନ ଟପିକ୍ ରହିଲା ଯେ ଆମେ କେଉଁଭଳି ଭାବେ ଷ୍ଟାଟସ୍କୁ ଚେକ୍ କରିବା, କାରଣ ପିଲାମାନେ, ଷ୍ଟାଟସ୍ ଚେକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ତ ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ତାଙ୍କୁ ମଧ୍ୟ ମୁଁ ଏହି ଭିଡ଼ିଓରେ ଜଣାଇଦେବି। ବାକି ରହିଲା କଥା, ଯଦି ଆମର ଷ୍ଟାଟସ୍ ଯଦି ବର୍ତ୍ତମାନ ସୁଦ୍ଧା ବି ଅପଡ଼େଟ୍ ହେଇନଥିବ ବା ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ବି ଏମିତି କିଛି ଯଦି ଶୋ କରୁନଥିବ ଯେ ଆମର ଅନଲାଇନ୍ରେ ଆବେଦନ ହୋଇଛି ବୋଲି, ତାହେଲେ ଆମେ କ'ଣ କରିବୁ? ତ ଦେଖ, ବର୍ତ୍ତମାନ ତାଙ୍କୁ ଟାଇମ୍ ଦିଆହେଇଛି 22 ତାରିଖ। ତ ସେମାନେ ଆଜି ଦିନଟା ଫୁଲ୍ ମଧ୍ୟ କଲେଜର ଇନଷ୍ଟିଚ୍ୟୁଟ୍ ସେମାନେ ଆବେଦନ କରିବେ। ତ ଯେହେତୁ ତୁମମାନେ ବି ଟିକେ ବୁଝାଇବା ପାଇଁ ଟିକେ ଟ୍ରାଏ କର ଯେ ଯେହେତୁ ଅନେକ ସାରା ପିଲାମାନଙ୍କର ରହିଛି, ତ ତାଙ୍କୁ ମଧ୍ୟ ପ୍ରେସର ହେଉଥିବ। ତ ସେମାନେ ଆଜି ସୁଦ୍ଧା ଯେମିତି ହେଲେ ତାକୁ ସାରିଦେବେ। ଯଦି ଡେଟ୍ ଏକ୍ସଟେନସନ୍ ହେଲା ତାହେଲେ ତ ମାନେ ଅଲଗା କଥା। ଯଦି ବି ରହିଯାଇଥିବ, ଯଦି ବି କାହାର ରହିଯାଇଥିବ ଯେ ଧରାଯାଉ 22 ତାରିଖ ପରେ ବି ଯଦି ରହିଗଲା, ତାହେଲେ ବି ସେଟା ଯେ ହୁଏତ ଟିକେ ଲେଟ୍ରେ ମିଳିପାରେ, କିନ୍ତୁ ସେମାନେ ଯେମିତି ହେଲେ ବି ସେମାନେ ତାକୁ ଆପ୍ଲାଏ କରିଦେବେ। ତମମାନଙ୍କର ଗୋଟେ କାମ ଥିଲା ଯେ ଆମେ ଏନେକ୍ସର ଫର୍ମକୁ ଫିଲ୍ଅପ୍ କରିକି ଆମେ କଲେଜରେ ନେଇକି ସବମିଟ୍ କରିବା, ଯାହାକି ଆମ କାମ ସରିଯାଇଛି। ଏବଂ ଯେଉଁ ଆମର ସେଠି ଯେଉଁ ଅଫିସର ଥିଲେ, ନୋଡ଼ାଲ ଅଫିସର, ସିଏ ମଧ୍ୟ ଆମର ଫର୍ମଟିକୁ ଗ୍ରହଣ କରିଛନ୍ତି। ତ ଆମର କାମ ସରିଯାଇଛି, ବାକି ଯାହା ବି ରହିଲା ସେମାନେ ସବୁ ବୁଝିବେ। ତ ଷ୍ଟାଟସ୍ଟି ଚେକ୍ କରିବା ପାଇଁ ସର୍ବପ୍ରଥମେ ଆମେ ନିଜ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା ଏବଂ ସେଠି scholarship.odisha.govକୁ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? scholarship.odisha.gov.in ବା ସ୍କଲାରସିପ୍ ଓଡ଼ିଶା ସର୍ଚ୍ଚ କଲା ଆସିଯିବ ପ୍ରଥମ ୱେବସାଇଟ୍। ତ ସେଇ ପ୍ରଥମ ୱେବସାଇଟ୍ରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ପିଲାମାନେ, ଏମିତି କିଛି ଇଣ୍ଟରଫେସ୍ ତୁମମାନଙ୍କ ଆଗକୁ ଓପନ୍ ହେଇକି ଆସିବ। ଆଗରୁ ଆମର ସ୍କଲାରସିପ୍ ଓଡ଼ିଶାର ଆଉ ଗୋଟେ ରକମ ଆସୁଥିଲା, କିନ୍ତୁ ବର୍ତ୍ତମାନ ତା ଅପଡ଼େଟ୍ ହେଇଛି, ଏମିତି କିଛି ଆସିବ। ତ ଏଠି ସମସ୍ତେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ଅଛି ଗୋଟେ। ତ ଏଇ ଲଗ୍ଇନ୍ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ପୁଣି ଓପନ୍ ହେଇକି ଆସିବ, ଯେଉଁଥିରେ ପ୍ରଥମ ଅଛି ଆମର ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆମକୁ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଏମିତି କିଛି ଇଣ୍ଟରଫେସ୍ଟି ଆମ ଆଗକୁ ଓପନ୍ ହେଇକି ଆସିବ, ଯେଉଁଥିରେ ପ୍ରଥମେ ଆମକୁ ଆମ ଆଧାର ନମ୍ବର ଦେବା ପାଇଁ ପଡ଼ିବ ଏବଂ ତାପରେ ଆମର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଅନେକ ସାରା ପିଲାମାନଙ୍କର ମନେ ନାହିଁ ତାଙ୍କର ପାସୱାର୍ଡ଼ କ'ଣ ଦେଇଥିଲେ। ତ ତୁମେମାନେ ଟିକେ ମନେ ପକାଇବା ପାଇଁ ଟିକେ ଟ୍ରାଏ କର। ଯଦି ମନେ ନ ପଡ଼ୁଛି, ତାହେଲେ ଏଠି ଯେଉଁ ଆମର ଫରଗଟ୍ ପାସୱାର୍ଡ଼ ଅଛି, ତ ଏଠି ଫରଗଟ୍ ପାସୱାର୍ଡ଼ ମାରିଲେ ଆମେ ଯେଉଁ ମୋବାଇଲ ନମ୍ବର ଆପ୍ଲାଏ ସମୟରେ ଦେଇଥିବୁ ବା ଯେଉଁ ଆମେ ଜିମେଲ୍ ଆମର ଆକାଉଣ୍ଟ ଦେଇଥିବୁ, ତ ସେଥିରେ ଆମର ଗୋଟେ OTP ଆସିବ ଏବଂ OTP ଆସିଲେ ସେଇ OTPକୁ ଆମକୁ ଦେଇକି ଆମେ ଗୋଟେ ନ୍ୟୁ ପାସୱାର୍ଡ଼କୁ ଆମେ ଗୋଟେ ସେଟ୍ କରିପାରିବା। ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଯେ ସାର୍, ଏଠି ଯେଉଁ ଫରଗଟ୍ ପାସୱାର୍ଡ଼ ମାରି ସାରିଲା ପରେ ଆମର OTP ଆସୁନାହିଁ। ତ OTP ଆସୁନାହିଁ ମାନେ ସେଇଟା ସାଇଟ୍ ପ୍ରୋବ୍ଲେମ୍, ବା ଯଦି କୌଣସି ବି ପିଲାମାନେ ଯଦି ସେମାନେ ଆଗରୁ କେବେ ବି ସେମାନେ ଯଦି ସ୍କଲାରସିପ୍ ଆମର ଆପ୍ଲାଏ କରିନଥିବେ, ଯେମିତି ଆଗରୁ ବିଭିନ୍ନ ପ୍ରକାର ଯେମିତି ପ୍ରି ମେଟ୍ରିକ୍ ହେଉ କି ତାଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ହେଉ, ଯଦି ଜଣେ ନୂଆ ପିଲା ଏଠାକୁ ଯଦି ଲଗ୍ଇନ୍ କରିବେ, ତାହେଲେ ତାଙ୍କର ଇନଭ୍ୟାଲିଡ଼ ଲେଖିବ। ତେଣୁ ସର୍ବପ୍ରଥମେ ତାଙ୍କୁ ରେଜିଷ୍ଟରରେ ତାଙ୍କର ନିଜକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ ସେମାନେ ମଧ୍ୟ କ୍ଲିକ୍ କରିକି ଯାହା ଯାହା ସବୁ ଡକୁମେଣ୍ଟ ମାଗିବ, ପ୍ରଥମେ ଆଧାର ନମ୍ବର ମାଗିବ, ଦେଇସାରିଲା ପରେ ଗୋଟେ OTP ଆସିବ। OTPକୁ ଫିଲ୍ କରିସାରିଲା ପରେ ଆଉ ଯାହା ସବୁ ବେସିକ୍ ଇନଫର୍ମେସନ୍ ମାଗି ସାରିଲା ପରେ ଆମେ ତାକୁ ରେଜିଷ୍ଟ୍ରେସନ୍ କରିପାରିବା। ତ ଏମିତି ଭଳି ଆମେ ଆମର ସେଠି ଲଗ୍ଇନ୍ କରିସାରିଲା ପରେ ଏମିତି ପୁଣି କିଛି ଇଣ୍ଟରଫେସ୍ଟି ଆମ ଆଗକୁ ଓପନ୍ ହେଇକି ଆସିବ। ଜଷ୍ଟ ଆମେ ଏମିତି ଉପରକୁ ଉପରକୁ ଆମେ ଟିକେ ଆସିଲେ ଏଇ ସବା ତଳେ ଆମର ଏଠି ଦେଖ, ଏଠି ଲେଖା ହେଇଥିବ ଯେ ଆମେ କ'ଣ ସବୁ ଆପ୍ଲାଏ କରିଛୁ। ତ ଏଇଠି ଆମର ସେଠି ଦେଖା, ଏଠି ଆମର ଶୋ କରୁଥିବ। ତ ଇଏ ହେଉଛି ନୂଆ ଓ ସ୍କଲାରସିପ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଯାହାକି ଷ୍ଟାଟସ୍ ଅଛି ଯେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ତ ଇନଷ୍ଟିଚ୍ୟୁଟ୍ ଏହାକୁ ରେକମେଣ୍ଡେଡ଼ କରିଦେଇଛନ୍ତି, ମାନେ ଏପ୍ରୁଭ୍ କରିଦେଇଛନ୍ତି। ତାପରେ ଆମର ସବୁ ଡିଷ୍ଟ୍ରିକ୍ଟ ଅଥରିଟି, ଆମ ଯେଉଁ ୱେଲଫେୟାର ଅଫିସ୍, ସେଠିକି ଯିବ। ସେଠିକି ପରେ ଷ୍ଟେଟ୍ରେ ଯାଇକି ଆପ୍ରୁଭ୍ ହେଇକି ଆସିବ। ତ ବର୍ତ୍ତମାନ ଯେଉଁମାନଙ୍କର ଏମିତି କିଛି ଶୋ କରିଛି, ତ ତାହେଲେ କଲେଜ ସେମାନଙ୍କର ଆବେଦନ କରିଦେଇଛନ୍ତି। ତ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳେ ସବୁ ପିଲାଙ୍କର ଲାଗିବ, ତାଙ୍କର ମଧ୍ୟ ପଇସା ଲାଗିଯିବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ତୁମମାନଙ୍କର ପ୍ରଥମ କାମ ଯେ ନିଜ ନିଜର ଷ୍ଟାଟସ୍କୁ ଟିକେ ଯଦି ପାରୁଛ, ତୁମେ ଟିକେ ଚେକ୍ କରିପାର। ଏବଂ ଆଜି ବି ଯଦି ସେମାନଙ୍କର ଷ୍ଟାଟସ୍ କିଛି ନ ଦେଖାଉଛି, ତାହେଲେ ଆଗକୁ ବା ଆଜି ପରେ ନିହାତି ଦେଖେଇବ, ଯେହେତୁ ସେମାନେ ଫର୍ମ ଦେଇଛନ୍ତି। ତାପରେ ଯଦି ନ ଦେଖାଉଛି, ତାହେଲେ ଯଦି ଡେଟ୍ ଏକ୍ସଟେନସନ୍ ହୋଇନଥିବ, କାରଣ ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି କରୁଛି, ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ କୌଣସି ଅପଡ଼େଟ୍ ଆସିନାହିଁ। ସେଇ 22 ତାରିଖ ଲାଷ୍ଟ ଡେଟ୍ ହିଁ ଅଛି। ଯଦି କାଲି ଡେଟ୍ ଏକ୍ସଟେନସନ୍ ହୋଇନଥିବ ଏବଂ ତୁମମାନଙ୍କର ଯଦି ସ୍କଲାରସିପ୍ ୱେବସାଇଟ୍ରେ ତୁମମାନଙ୍କର ଯଦି ଷ୍ଟାଟସ୍ଟି ଶୋ କରୁନଥିବ, ଅର୍ଥାତ୍ ଲାଷ୍ଟ ଡେଟ୍ ସରିଗଲା କିନ୍ତୁ ଆମର ଆପ୍ଲାଏ ହେଇନାହିଁ, ସେ କ୍ଷେତ୍ରରେ ଆମେ ନିଜର ଇନଷ୍ଟିଚ୍ୟୁଟ୍ ସାଥିରେ କଥା ମଧ୍ୟ ହୋଇପାରିବା। ବାକି ରହିଲା କେଉଁମାନଙ୍କର ଡେଟ୍ ଅଫ୍ ପେମେଣ୍ଟ, ପେମେଣ୍ଟର ଡେଟ୍ଟା ଯେହେତୁ ଆମର ଯେଉଁ ଭିକାରୀ ପାଣ୍ଡିଆନ ଯେମିତି ସାର୍ ଡିକ୍ଲାର ଆମର କରିଥିଲେ ଯେ କ'ଣ ଡିକ୍ଲାର କରିଥିଲେ ଯେ 20 ତାରିଖରୁ 25 ତାରିଖ ମଧ୍ୟରେ ପେମେଣ୍ଟ ଆସିବ। କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଗୋଟେ ଆଲୋଚନା କରିଥିଲି, ଗୋଟେ ସମାଜ ପେପରରେ ସେଥିରେ ଲେଖା ହେଇଥିଲା ଯେ ମାସ ଶେଷ ତାରିଖରେ ପଇସା ଲାଗିବ। ଅର୍ଥାତ୍ ଆମେ ଆଶା କରିବା ଯେ 29 ତାରିଖ ସୁଦ୍ଧା, ଏଇ ମାସ 29 ତାରିଖ ସୁଦ୍ଧା, ଠିକ୍ ଅଛି, 29 ତାରିଖ ସୁଦ୍ଧା ଆମର ଯେଉଁ ଅଛି ନୂଆ ଅର ସ୍କଲାରସିପ୍ ଟଙ୍କା ଲାଗିଯିବ। ଠିକ୍ ଅଛି। ତ ଆଗକୁ ଯେଉଁ ପ୍ରକାର ବି ଅପଡ଼େଟ୍ ଆସୁଛି, ନୂଆ ସ୍କଲାରସିପ୍ ହେଉ କି ଅନ୍ୟାନ୍ୟ ଯାହା ବି ସବୁ ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ପାଇଁ ଯେଉଁଟା ହେଲ୍ପଫୁଲ୍ ହେଇପାରିବ, ତ ସେମିତି ଅନେକ ପ୍ରକାର ଇନଫର୍ମେସନ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।